ନାଲି ଚାଲି ଯାଉଛୁ ମଶାଣି ପାଖରୁ। ଆମେ ଏଇଠି ରହିବୁନି, ଆମକୁ ଭୂତ ଫୂତ କୁଆଡ଼େ ବାହାରିକି କାମୁଡ଼ି ଖାଇଯିବ, ସେଥିପାଇଁ ଆମେ ଭୟରେ ପଳଉଛୁ। ସେପଟେ ମୋ ସିଷ୍ଟର ପଳେଇଲାଣି, ହେଇ ଦେଖନ୍ତୁ। ଲା ଲା ଲା। Welcome back to my new Odia blog. ମୁଁ ଚାନ୍ଦିନୀ welcome କରିଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଏମିତି ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଲକୁ ଆମ ଧାନ ଦେଖି ଯାଉଛୁ, କେମିତି ଧାନ ଚାଷ ହେଇଛି ଦେଖିକି ଆସିବୁ। ଆଉ ମାନେ ଘର ଭଳିଆ ସଫାସୁତୁରା ପୁରା। ମଶାଣି ଚଣ୍ଡୀ, ମଶାଣି ଚଣ୍ଡୀ କାହାକୁ ଦେଖାଯାଉଛି? ମଶାଣି ଚଣ୍ଡୀ। ଲା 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 ଲା, କେତେ ବଢ଼ିଆ ଦେଖାଯାଉଛି।
ଖ୍ରୀଷ୍ଟିଆନ ମାନଙ୍କର ମଶାଣି ଏମିତି ପର୍ବ କରନ୍ତି, ଏଠି ପ୍ରାର୍ଥନା କରିକି ପଳେଇଛନ୍ତି।
ଆଉ
ପ୍ରାର୍ଥନା ଶେଷ ହେଇଯାଇଛି। ରାତିରେ ସବୁ ଜଳା ହବ କ୍ୟାଣ୍ଡେଲ ଗୁଡାକ, ପୁରା ଆଲୁଅ ଦେଖାଯିବ।
ତାଙ୍କର ଏଇଟା ଦୀପାବଳି।
ତାଙ୍କର ସେ ଯୋଉ ପିଢ଼ି ଦର ପିଢ଼ି ମାନେ ପରମ୍ପରାଟାକୁ ବଜେଇ ରଖିଛନ୍ତି। ଆମ ହିନ୍ଦୁ ଧର୍ମରେ ସେମିତି ନାହିଁ ଆଉ।
ତେବେ ଏଇଟା ହେଉଛି ଖଣ୍ଡାଧାରୀ ଶାଗ କୁହନ୍ତି। କିଏ କିଏ ଖାଇଛନ୍ତି? ଗାଁରେ ଯେଉଁମାନେ ରହୁଥିବେ ସେମାନେ ହିଁ ଖାଇଥିବେ। ଦେଖନ୍ତୁ, ଏବେ ତୋଳିବୁ ନା ଆଇଲା ବେଳେ ତୋଳିବୁ? କ'ଣ ଅନ୍ଧାର ହବ? ଏବେ ତ ଯାଇକି ଆସିବୁ, ଏବେ ପୁଣି ଧରିକି ଯିବୁ। ଏଠି ତୋଳୁ ତୋଳୁ ଟାଇମ୍ ଟିକେ ପଳେଇବ। କେତେ ସାରା ହେଇଛି ଦେଖିପାରୁଥିବେ ଖଣ୍ଡାଧାରୀ ଶାଗ। ତ ମୋ ଦିଦି କହୁଛି ତୋଳିବ, ମୁଁ ତାକୁ ମନା କଲି। ଆମେ ଫାଇନାଲି ପହଞ୍ଚି ଯାଇଛୁ ଜମି ପାଖକୁ ନା। ତ ଏଇଟା ରାସ୍ତାଟା, ସେପଟେ ଜମି ଗୁଡ଼ା ଅଛି। ଏବେ ଆଉ ଟିକେ ଆଗକୁ ଗଲେ ଜମି ଆମର ଅଛି। ତ ଏଇଠି ଶାଗ ଦେଖିଦେଲାଣି ଦିଦି, ତୋଳିବ କହୁଛି। ତ ଏବେ ତୋଳିବୁନି, ତ ବର୍ତ୍ତମାନ ଯାଉଛୁ ଆମେ ବିଲକୁ। ଆଉ ସେ ଚାଲିଗଲାଣି ଅଲରେଡ଼ି, ମୁଁ ପଛେ ପଛେ ଯାଉଛି। ଶାଗ ଏଇ ଫୁଲ ବି ଫୁଟିଗଲାଣି। ଆଉ ଅଛି ସେଇ ଯେଉଁ କେନ୍ଦୁ ଗଛଟା ଦେଖାଯାଉଛି ସେଇ ପାଖକୁ। ହେଇଛି ଯେ ଯିବା ପାଇଁ ବି ଡର ଲାଗୁଛି ନୁହଁ? ଲା ଲା ଲା। ତ ଆମେ ପହଞ୍ଚି ଯାଇଛୁ ଜମିକୁ, ଏଇ ଦେଖିପାରୁଥିବେ। ଏଇ ହେଉଛି ବିଲ। ଦିଦି କେମିତି ଶାଗ ତୋଳୁଛି ଦେଖନ୍ତୁ। ହଁ, ଆଉ ଏତେ ସାରା ଏଟାକୁ ଶୁଖେଇକି ଖାଆନ୍ତି କି? ଶୁଖେଇକି ଝୋଳ ବି କରନ୍ତି କହୁଥିଲେ କିଏ ଗୋଟେ। ଆସିଲି ଭିତରୁ, ଦିଦି ମୁଁ ବି ଚାଲି ଆସିଲି, ମୋତେ ଟିକେ ଇଚ୍ଛା ହେଲା। ଏ ଦେଖନ୍ତୁ କେତେ ସାରା, ପୁରା ମୂଳା ଶାଗ ପରିକା ଦେଖାଯାଉଛି। ପଡ଼ିଯାଉଛି, ହାତରୁ ଖସି ପଡ଼ୁଛି ଶାଗ। ଏତିକ ତୋଳିଛି, ଏତିକିରେ ତ ହେଇଯିବ ଆଉ କ'ଣ। ସେ ସେତେ ତୋଳିଲାଣି, ଆଉ ମୁଁ କେତେ ତୋଳିବି?
ମୁଁ ଆଉ ତୋଳିବି ନା, ମୁଁ ବର୍ତ୍ତମାନ ଚାଲିଯାଉଛି ବାହାରକୁ। ହାଇ, ଗୁଡ୍ ଇଭିନିଂ। ଦେଖୁଥିବେ କେମିତି ମୁଁ ଶାଗ ତୋଳୁଛି। ଏ ଶାଗକୁ କିଏ କ'ଣ କହନ୍ତି, ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ଏଇଟାକୁ ଆମ ପଟେ ଖଣ୍ଡାଧାରୀ ଶାଗ ବୋଲି କୁହନ୍ତୁ। ମୁଁ ଏତେ ସାରା ତୋଳିଲିଣି, ଦେଖିପାରୁଥିବେ। ହୁଁ ହୁଁ ଆର ପଟେ ବି ଅଛି ବହୁତ ସାରା।
ଜମିରେ ପୁରା ଭର୍ତ୍ତି ହେଇଯାଇଛି ଗୋଟେ ଜମି ପୁରା, ଦେଖୁନ। ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ତାକୁ ତା ନଡ଼ା ଯାକ ଫୋଫାଡ଼ି ଦେଉଛି। ଏ ଦେଖନ୍ତୁ, ଖାଲି ଶାଗ ଗୁଡ଼ା ରଖୁଛି।
ରାନ୍ଧନ୍ତି, ନଡ଼ାକୁ ବି ଦିଅନ୍ତି ଯେ ମୁଁ ଦଉନି। ଆଉ ଖାଲି ଶାଗଟା ହେଲେ ପୁରା ନରମ ହବ। ଏଇଟା ବି ନରମ ଅଛି। ତା ନଡ଼ା ଯାକ ବି ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଯେ ବହୁତ ଶାଗ ଅଛି, ସେଥିପାଇଁ ନଡ଼ା ନଉନି ଆଉ।
ଆଚ୍ଛା। ଚାଲି ଆସନ୍ତୁ, କିଏ କିଏ ଖାଇବେ ଖଣ୍ଡାଧାରୀ ଶାଗ ଆଉ କେଉଁ କେଉଁମାନେ ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଗାମୁଛାରେ କେମିତି ମୋ ଦିଦି ବାନ୍ଧିକି ନେଉଛି, ଗାମୁଛାରେ କେମିତି ବାନ୍ଧିକି ନେଉଛି ସେ ଶାଗ ଗୁଡ଼ା। ବେଗ ନାହିଁ, ଆଉ କ'ଣ କରିବୁ? ଆମେ ବିଲକୁ ଆସିଲୁ, ଆଉ ବେଗ କ'ଣ କରିବୁ? ସେଥିପାଇଁ ଗାମୁଛାରେ ନେଇକି ଯାଉଛୁ ଆଉ।
Tata, bye bye.